ଦେଶରେ ଦଶହରା ମାହୋଲ। ଅଧର୍ମ ଉପରେ ଧର୍ମର ବିଜୟ ପାଳନରେ ଚାରିଆଡ଼ ଉତ୍ସବ ମୁଖର। ରାବଣ ଦହନ କରି ଅସତ୍ୟ ଉପରେ ଜୟର ବିଜୟ ପାଳନ କରାଯାଉଛି। କିନ୍ତୁ ଏମିତି ଏକ ଗାଁ ଅଛି, ଯେଉଁଠି ଦଶହରାରେ ଶୋକ ପାଳନ ହେଉଛି। ରାବଣ ଦହନ ପରେ ରାବଣର ଆତ୍ମାର ସଦ୍ଗତି କାମନା କରି ମୃତ୍ୟୁ ପରର ରୀତିନୀତି ପାଳନ କରାଯାଉଛି। ନୂଆଦିଲ୍ଲୀରୁ 40 କିଲୋମିଟର ଦୂରରେ ଉତ୍ତରପ୍ରଦେଶର ବିଶ୍ରାଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଶ୍ରାଖ ଗ୍ରାମବାସୀ ବିଶ୍ୱାସ କରନ୍ତି, ନିଜର ଜ୍ଞାନ, ଗରିମା ଓ ପାଣ୍ଡିତ୍ୟ ପାଇଁ ରାବଣକୁ ପୂଜା କରାଯିବା ଉଚିତ। ବିଶ୍ରାଖର ପ୍ରାୟ ସମସ୍ତେ ବ୍ରାହ୍ମଣ ଜାତିର ହୋଇଥିବା ବେଳେ ସେମାନେ ରାମଙ୍କୁ ମଧ୍ୟ ଭଗବାନ ଭାବେ ପୂଜା କରିଥାନ୍ତି।
जब माँ सीता का हरण करके रावण ले गए अपने लंका में, तो आपने देखा होगा, वहां पर भी उन्होंने उस समय पे लेडीज फोर्स की व्यवस्था की थी। तो उन्होंने उस समय पे वो कल्पना की थी कि वास्तव में महिलाओं की सुरक्षा के लिए महिला पुलिस आवश्यक है और जिसकी कल्पना से आज हमने तो यहाँ पे लागू की है, परंतु आप बताइए, त्रेता युग में हमारे दशानन ने ये व्यवस्था करके दी थी। तो उनके गुण बहुत हैं और उन्हीं के गुणों के आधार पर और वो शिव के इतने परम भक्त थे, उसी के लिए हम उनकी पूजा और अर्चना आज के दिन करते हैं।
ଗାଁରେ ଅନେକ ପୂଜା ପାର୍ବଣ ପାଳନ କରାଯାଉଥିବା ବେଳେ କେବେ ରାମଲୀଳା ପାଳନ ହୋଇନଥାଏ। ରାମଲୀଳା ପାଳନ ଦ୍ୱାରା ସେମାନଙ୍କ ଉପରକୁ ଦୁର୍ଦିନ ମାଡ଼ି ଆସିବ ବୋଲି ସେମାନେ ବିଶ୍ୱାସ କରନ୍ତି। ଗାଁ ମନ୍ଦିରରେ ରାବଣର ସ୍ୱତନ୍ତ୍ର ମୂର୍ତ୍ତିକୁ ସେମାନେ ପୂଜା କରିଥାନ୍ତି। ଦଶହରା ସମୟରେ ସେଠାରେ ସାମୂହିକ ରାବଣ ପୂଜା ହୋଇଥାଏ। ମନ୍ଦିରରେ ପୂଜା ପାଉଥିବା ଶିବଲିଙ୍ଗକୁ ମଧ୍ୟ ରାବଣ ଓ ତାଙ୍କ ବାପା ବିଶ୍ରବା ଋଷି ପୂଜା କରୁଥିଲେ ବୋଲି ଗ୍ରାମବାସୀ ବିଶ୍ୱାସ କରନ୍ତି। ବିଶ୍ରବା ଋଷିଙ୍କ ନାଁ ଅନୁସାରେ ଗାଁର ନାଁ ବିଶ୍ରାଖ ହୋଇଥିବା ଗ୍ରାମବାସୀ କୁହନ୍ତି। ଏବେ ରାବଣ ପାଇଁ ଏକ ନୂଆ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଗ୍ରାମବାସୀ ପାଣ୍ଠି ସଂଗ୍ରହ କରୁଛନ୍ତି।
भगवान श्री राम ने रावण को अपना आचार्य बनाया था। सेतुबंधु रामेश्वरम की स्थापना के समय पर रावण से लंका पर विजय का आशीर्वाद लिया था। ऐसे प्रकांड विद्वान व्यक्ति का अगर कोई लोग पुतला दहन कर रहा है तो भगवान श्री राम के आदर्शों के खिलाफ है, भगवान श्री राम की मर्यादा के खिलाफ है और भगवान श्री राम का अपमान है। हम उन लोगों को उस अपमान से बचाने के लिए अनुष्ठान कर रहे हैं, ये प्रार्थना कर रहे हैं कि इस तरह के कृत्य से लोग बचें, जहां भगवान श्री राम के आचार्य को, उनके आदर्श को लोग पुतला दहन के रूप में बंद करें।
ହିନ୍ଦୁ ପୁରାଣରେ ଲଙ୍କାର ରାଜା ରାବଣ ଜଣେ ବିଦ୍ୱାନ ଓ ଶକ୍ତିଶାଳୀ ରାକ୍ଷସ ଭାବେ ଜଣାଶୁଣା। ରାମାୟଣରେ ତାଙ୍କୁ ପ୍ରଭୁ ରାମଙ୍କ ବିରୋଧୀ ଭାବେ ଚିତ୍ରଣ କରାଯାଇଛି। ତେବେ ଦେଶର ବହୁ ଅଞ୍ଚଳର ବିଭିନ୍ନ ସମ୍ପ୍ରଦାୟରେ ରାବଣକୁ ନିଜ ବଂଶଜ ଭାବେ ବିବେଚନା କରାଯାଇଥାଏ। ମଧ୍ୟପ୍ରଦେଶ ବିଦିଶା ଜିଲ୍ଲାର କାନପୁର ଓ କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାରେ ରାବଣର ମନ୍ଦିର ମଧ୍ୟ ରହିଛି। Bureau report, Kalinga TV.